ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସିମେଇ ସୁଜି କ୍ଷୀରିର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏହି ସୁଜି ସିମେଇ କ୍ଷୀରିର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଗୋଟେ କପ୍ ସିମେଇ ନେଇଛି, 1/4 କପ୍ ସୁଜି ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ 2ରୁ 3 ଟେବୁଲ ସ୍ପୁନ୍ ଘିଅ ଦେବା। ଘିଅ ଗରମ ହେଲା ପରେ କାଜୁ କିସମିସ ଭାଜି ନେବା। କାଜୁ କିସମିସ ଲାଲ କରିକି ଭାଜି ନେବା। ଏବେ ସେଇ କଡ଼େଇରେ ଆଉ 2 ଟେବୁଲ ସ୍ପୁନ୍ ଘିଅ ଦେବା। ଘିଅ ଗରମ ହେଲା ପରେ ସୁଜି ସିମେଇ ଭାଜି ନେବା। ମନେ ରଖିବେ, ସୁଜି ସିମେଇ ଯେତେବେଳେ ଭାଜିବେ ଗ୍ୟାସ୍ କମ୍ କରିକି ଭାଜିବେ। ଏବେ ଆମର ସୁଜି ସିମେଇ ଭାଜି ହେଇଗଲାଣି, ଏବେ କାଢ଼ି ନେବା। ଏବେ ସେଇ କଡ଼େଇରେ କ୍ଷୀର ଦେବା। ମୁଁ ସିଝା କ୍ଷୀର ନେଇଛି, ଆପଣ ଯଦି କଞ୍ଚା କ୍ଷୀର ନେବେ ତାହେଲେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ କ୍ଷୀର ଫୁଟିବାକୁ ଦେବେ। କ୍ଷୀର ଫୁଟିଲା ପରେ ଭାଜିକି ରଖିଥିବା ସୁଜି ସିମେଇ ଦେବା। ଏବେ ସୁଜି ସିମେଇ ଗୋଳେଇ ନେବା। ମୁଁ ଅଳ୍ପ ଟିକେ ଲୁଣ ଦେଇଛି, ଆପଣ ଚାହିଁଲେ ଲୁଣ ଦେଇପାରନ୍ତି, ନ ଦେଇପାରନ୍ତି। ଏବେ ଚିନି 1 କପ୍ ଦେବା। ଲୁଣ ଯଦି ଆମେ ଦେବା ତାହେଲେ ମିଠା ଭଲ ଭାବରେ ଆସିବ। 1 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଦେବା। ଭାଜିକି ରଖିଥିବା କାଜୁ କିସମିସ ଦେବା। 7ରୁ 8 ମିନିଟ୍ ପର୍ଯ୍ୟନ୍ତ ସୁଜି ସିମେଇ କ୍ଷୀର ସହିତ ଫୁଟିବାକୁ ଦେବା। ଏବେ ଆମର ସୁଜି ସିମେଇ କ୍ଷୀରି ପ୍ରସ୍ତୁତ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା।